ଟି-20 ସିରିଜରେ ନ୍ୟୁଜିଲ୍ୟାଣ୍ଡ୍ ଚିତପଟାଙ୍ଗ। 3-0ରେ ଶୃଙ୍ଖଳା ମୂଳପୋଛ କଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ଭାରତ 73 ରନ୍ରେ ବିଜୟୀ। ଉଭୟ ବ୍ୟାଟ୍ ଓ ବଲ୍ରେ ଦଳୀୟ ଶକ୍ତି ପରଖିବା ପାଇଁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଆଉ ବଡ଼ ଟାର୍ଗେଟକୁ ଛିଡ଼ା କରାଇ ପ୍ରତିପକ୍ଷ କିୱି ଦଳକୁ 73 ରନ୍ରେ ପଛରେ ରଖି ବୃହତ୍ ବ୍ୟବଧାନରେ ମ୍ୟାଚ୍ କବ୍ଜା କରିଥିଲା ଭାରତ। ରବିବାର ତିନିଟିକିଆ ସିରିଜର ଶେଷ ଟି-20ରେ ଭାରତର 184 ରନ୍ ଜବାବରେ ନ୍ୟୁଜିଲ୍ୟାଣ୍ଡ 111 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଏହା ସହ 3-0 ସିରିଜ ବିଜୟରୁ ଆରମ୍ଭ ହୋଇଛି ଭାରତୀୟ କ୍ରିକେଟରେ ରୋହିତ ଦ୍ରାବିଡ ଯୋଡ଼ିର ନୂଆ ଯୁଗ। ରବିବାର କୋଲକାତାର ଇଡେନ୍ ଗାର୍ଡେନ୍ସରେ ରୋହିତ ହ୍ୟାଟ୍ରିକ୍ ଟସ୍ ଜିତିଥିଲେ, କିନ୍ତୁ ଏଥର ନେଇଥିଲେ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି। ଦଳ ଦୁଇଟି ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇଥିଲା। କେଏଲ୍ ରାହୁଲ ଏବଂ ରବି ଅଶ୍ୱିନଙ୍କ ବଦଳରେ ଇଶାନ କିଶନ ଓ ୟଜୁବେନ୍ଦ୍ର ଚହଲ ଫେରିଥିଲେ। ସେପଟେ ନ୍ୟୁଜିଲ୍ୟାଣ୍ଡ ଅଧିନାୟକ ଟିମ୍ ସାଉଦି ବାହାରେ ବସିବାରୁ ଲୋକି ଫର୍ଗୁସନଙ୍କୁ ସୁଯୋଗ ମିଳିଥିଲା। ଟିମ୍ ଇଣ୍ଡିଆ ପାଇଁ ରୋହିତ ଶର୍ମା ଓ ଇଶାନ କିଶନ ପ୍ରଥମ ୱିକେଟରେ 69 ରନ୍ ଯୋଡ଼ିଥିଲେ। ରୋହିତ 56 ଏବଂ ନିମ୍ନକ୍ରମରେ ହର୍ଷଲ ପଟେଲ ଓ ଦୀପକ ଚହର ବିସ୍ଫୋରକ ବ୍ୟାଟିଂ କରିବାରୁ ଭାରତ 184 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। ଦୀପକ ଚହର ମାତ୍ର 8 ବଲ୍ରୁ 21 ରନ୍ କରିଥିଲେ। ସେପଟେ ଧୂଆଁଧାର ବ୍ୟାଟିଂ କରୁଥିବା ହର୍ଷଲ ପଟେଲ ହିଟ୍ ୱିକେଟ୍ ହେବା ଭାରତୀୟ ବ୍ୟାଟିଂ ପାଳିର ଅନ୍ୟତମ ଉଲ୍ଲେଖନୀୟ ଘଟଣା ଥିଲା। ଜବାବରେ ପାୱାର ପ୍ଲେ ଭିତରେ ଅକ୍ଷର ପଟେଲ 3 ୱିକେଟ୍ ଦଖଲ କରି ନ୍ୟୁଜିଲ୍ୟାଣ୍ଡ ଶୀର୍ଷ ବ୍ୟାଟିଂ କ୍ରମକୁ ଛିନ୍ଛତ୍ର କରିଦେଇଥିଲେ। ମାର୍ଟିନ ଗପ୍ଟିଲ 36 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ଆହ୍ୱାନ ସୃଷ୍ଟି କରିଥିଲେ ହେଁ ୟଜୁବେନ୍ଦ୍ର ଚହଲ ତାଙ୍କୁ ପ୍ୟାଭିଲିୟନ ଫେରାଇ ଦେବାରୁ ଭାରତୀୟ ଦଳର ବିଜୟ ରାସ୍ତା ସହଜ ହୋଇଥିଲା। ଆଉ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ନ୍ୟୁଜିଲ୍ୟାଣ୍ଡ 17 ଓଭର 2 ବଲ୍ରେ ମାତ୍ର 111 ରନ୍ରେ ଅଟକି ଯାଇଥିଲା। Axar Patel man of the match ଏବଂ ରୋହିତ ମ୍ୟାନ୍ ଅଫ୍ the series ହୋଇଛନ୍ତି। Bureau report, rising Odisha.